ପିଲା ଗଲା ପୋଖରୀ।
ଭାଇ, ମହୁରାଳି ବାଛି ପାରିବେନି କି? ବାଛିଲା ବାଲା କେହି ନାହାନ୍ତି? ହଁ, ବନେଇ ଦିଅନ୍ତୁ। ହଁ, 250।
ଇଏ ସବୁ କଣ କହିଲୁ, କୋଉ ମାଛ? ଏଇଟା ପୋହଳା।
ହଁ, ଫ୍ରେଶ ଫ୍ରେଶ ପୋହଳା ଏଇଟା।
ପୋହଳା ବାପାଙ୍କ ପାଇଁ ନବନି?
ଆଜି ଚିକେନ କରିଦେବି ତ, ପୋହଳା ଆଉ କଣ ଖାଇବେ?
ପୋହଳା ମତେ ଗୋଟେ ଦେଇଦବ। ଗୋଟେ ଏକ ସୋରିଷ ମସଲା ଦେଇକି। ପୋହଳା ନେଲି ଗୋଟେ।
ନେଲୁ ନେ।
ଖାଲି ସୋରିଷ ମସଲା ଟିକେ କରିଦେବି ଆଉ କେହି ଖାଆନ୍ତିନି। ଏ ମା, ଭଲ ଦବୁ ହେଲା, ଟିକେ ବଡ଼ ଟିକେ ଦେଇଦେ। ଏ ବଡ଼ଟା ଦେଲାନି ସେଇଟା।
ଅଙ୍କଲ, କ'ଣ ନେବେ?
ପାଣି ଏଇଖିଆ ନେଲି ଯ।
ଏଇଟା ପାଣି ଏକିଆ।
ଏଇଟା ପାଣି ସବୁଠୁ ଭଲ ଇଏ।
ସବୁଠୁ ଭଲ।
ଝୋଳ ହଉଛି ନମ୍ବର ନା।
କଣ୍ଟା?
କଣ୍ଟାର ବାହାରିବ ନା କେତେ?
କଣ୍ଟା ଗୁଡ଼ା ମୁଁ ଖାଇବି।
ହଉଛି ଇଏ।
ପାଣି ଖିଆ ମାଛ ଝୋଳ।
ତୁ ଖା, ତୁ ଖା।
ମୁଁ କହେ ମୋ ବୋଉ ବା ଖାଆନ୍ତି, ମୋ ବୋଉ ଫେଭରେଟ୍।
ତୁ କ'ଣ ପାଇଁ ଆସିଥିଲୁ? ମାଛ ନେବି କଣ ବେପାର କରିବୁ ତୋ ମମି?
ମୋ ମମି ଘରେ ଅଛି, ଆପଣ ଆସୁନାହାନ୍ତି ଘରକୁ? ମମିକି ଦେଖେଇବି, ଆପଣଙ୍କ ସହ ଦେଖା ହେଇଥିଲା। ହଁ, ଭିଡ଼ିଓରେ ଦେଖେଇଦେବି। ଆଉ ଭଲ ଅଛନ୍ତି? ଆଜ୍ଞା। ମୁଁ ଭଲ ଅଛି।
ପୁଅ ଯାଉ ସ୍କୁଲ?
ସ୍କୁଲ ଯେବେ ଜଷ୍ଟ ଛାଡ଼ିକି ଆସିଲି ବା, ଏଠୁ ଚିକେନ ଟିକେ ନେବି, ମାଛ ଟିକେ ନେଇ ଘରକୁ ଯିବି ଆଉ। ହଁ। ହ୍ୟାଲୋ ଫ୍ରେଣ୍ଡସ୍, ବ୍ଲଗ୍ ତ ଆପଣମାନେ ନିହାତି ଭାବରେ ଦେଖିବେ। ତା ପୂର୍ବରୁ ମୁଁ ଛୋଟ ବ୍ରେକ୍ଟେ ଆପଣମାନଙ୍କ ପାଇଁକି ନେଉଛି, ଖାସ୍ ଆପଣମାନଙ୍କ ପାଇଁ। ତ ମୋତେ ବହୁତ ଜଣ କ୍ୱେଶ୍ଚିନ୍ କରିଛନ୍ତି କି ଦିଦି, ଆପଣ କ'ଣ ସ୍କିନ୍ରେ ଲଗାଉଛନ୍ତି, ସ୍କିନ୍ର କେମିତି କେୟାର ନେଉଛନ୍ତି, ୱିଣ୍ଟର ଆସିଗଲାଣି, ଆମର ଏଇଟା ପ୍ରୋବ୍ଲେମ୍ ହେଉଛି, ଆମର ସେଇଟା ପ୍ରୋବ୍ଲେମ୍ ହେଉଛି, ଆମର ଏଇଟା କେମିତି ଭଲ ହେବ, ସେଇଟା କେମିତି ଭଲ ହେବ। ତ ଆପଣଙ୍କର ଏତେ ଗୁଡ଼ିଏ କ୍ୱେଶ୍ଚିନ୍ର ଆନ୍ସର୍ ତ ମୁଁ ଗୋଟେ ଜାଗାରେ ଦେଇପାରୁନି, କାହିଁକିନା ମୋତେ ବି ଟାଇମ୍ର ଅଭାବ ହେଉଛି। ଆଉ ମୁଁ ଚାହୁଁଛି ଗୋଟେ ଜାଗାରେ ଆପଣଙ୍କୁ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ର ସଲ୍ୟୁସନ୍ ମିଳିଯିବା ଦରକାର। ତ ସେଇଟା ସବୁଠୁ ବେଷ୍ଟ ଆଇଡ଼ିଆ, କାହିଁକିନା ଆମର ଯଦି ଖାଲି ସ୍କିନ୍ରେ ପ୍ରୋବ୍ଲେମ୍ ଥିବ, ଆମେ ସ୍କିନ୍ ଡକ୍ଟରଙ୍କ ପାଖକୁ ଯିବା। ଯଦି ହେୟାରରେ ପ୍ରୋବ୍ଲେମ୍ ଥିବ, ତ ଆମେ ପୁଣି ଖୋଜିବା ହେୟାର କିଏ ଭଲ କରୁଛନ୍ତି, ହେୟାର ଡକ୍ଟରଙ୍କ ପାଖକୁ ଯିବା। ତ ଏମିତି ପୁଣି ଡାଇଟ୍ ପାଇଁକି ପୁଣି ଆଉ ଗୋଟେ ଡାଇଟିସିଆନ୍ ପାଖକୁ ଯିବାକୁ ପଡ଼ିବ। କିନ୍ତୁ ଏମିତି ଗୋଟେ ଆପ୍ ଅଛି ଯେଉଁଠିକି ଆପଣଙ୍କୁ କୌଣସି ଜାଗାକୁ ଯିବାକୁ ପଡ଼ିବନି, ଘରେ ବସି ଆପଣଙ୍କୁ ଇନଷ୍ଟଲ୍ କରିବାର ଅଛି ବାସ୍, ସିମ୍ପଲ୍ କ୍ୟୁର୍ ସ୍କିନ୍ ଆପ୍। ସେଇଟା ଡାଉନଲୋଡ୍ କରିସାରିଲା ପରେ ଆପଣଙ୍କୁ ଫ୍ରି ଡାଇଟିସିଆନ୍ ମିଳିଯିବେ, ମାନେ ଡକ୍ଟର ମିଳିବେ ବି। ଆଉ ସ୍କିନ୍ ପାଇଁକି ଆପଣ ଯଦି ସ୍କିନ୍ର ଆନାଲିସିସ୍ କରିକିରି ସ୍କିନ୍ ପାଇଁ କିଛି ପ୍ରଡ଼କ୍ଟ ମଗେଇବାକୁ ଚାହୁଁଛନ୍ତି, ମାନେ ଆପଣଙ୍କର ସ୍କିନ୍କୁ କ୍ୟୁର୍ କରିବାକୁ ଚାହୁଁଛନ୍ତି, କିଛି ପିମ୍ପଲ୍ସ ଅଛି, ଆକ୍ନି ସ୍କାର୍ସ ଅଛି ବା ଆପଣଙ୍କର ପିଗମେଣ୍ଟେସନ୍ସ ଅଛି, ଡାର୍କ ସର୍କଲ୍ସ ଅଛି, କିଛି ବି ପ୍ରୋବ୍ଲେମ୍ ଆପଣଙ୍କ ସ୍କିନ୍ରେ ଅଛି, ଏନି ଆଲର୍ଜି ଅଛି, ତ ଆପଣଙ୍କର best platform cure skin app. ତ ଘରେ ବସନ୍ତୁ, ଡାଉନଲୋଡ୍ କରନ୍ତୁ ଆରାମସେ। ଆଉ ସେଠି ଡକ୍ଟର ଅଛନ୍ତି, ସ୍ପେଶାଲ ଭଲ ଡର୍ମାଟୋଲୋଜିଷ୍ଟ ଅଛନ୍ତି, ଆଉ ଯେଉଁମାନେ କି ଏଡ଼େ ଗେରେ ନୁହନ୍ତି, ଆଉ ସେମାନେ ପୁରା ସର୍ଟିଫାଏଡ଼୍। ଆପଣମାନେ ତାଙ୍କ ଉପରେ ଫୁଲ୍ଲି ଫେଥ୍ କରିପାରିବେ, ବିଲିଭ୍ କରିପାରିବେ। ବିଲିଭ୍ କରିକି ତାଙ୍କ ସହିତ ଆପଣଙ୍କର ପ୍ରୋବ୍ଲେମ୍ ଗୁଡ଼ା ସେୟାର କରିପାରିବେ, by question and answer chat କରିପାରିବେ। ଚାଟ୍ କରିସାରିଲା ପରେ ସେ ଆପଣଙ୍କର ସ୍କିନ୍ ଆନାଲିସିସ୍ କରିବେ। ସ୍କିନ୍ ଆନାଲିସିସ୍ ହେଇସାରିଲା ପରେ ସେ ଆପଣଙ୍କର କେତେଟା କେଉଁଠି କ'ଣ ଦାଗ ଅଛି, କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଅଛି, ଆପଣ କହିବା ପୂର୍ବରୁ ହିଁ ସିଏ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ କରିଦେବେ। ଆପଣଙ୍କ ପାଇଁ ପୁରା ପର୍ସନାଲାଇଜଡ କିଟ୍ ଗୋଟେ ବନେଇଦେବେ, ଯେଉଁଟାକି ଆପଣ ତ କଣ୍ଟିନ୍ୟୁ ୟୁଜ୍ କରିବେ। ମାସେ 15 ଦିନ ୟୁଜ୍ କଲା ପରେ ଆପଣଙ୍କ ରେଜଲ୍ଟ ଜାଣିବା ପାଇଁ ଆପଣ ଭାବନ୍ତୁନି ସେ କିଟ୍ ପଠେଇଦେଲେ ଆଉ ଆପଣଙ୍କୁ କେମିତି କ'ଣ ଲଗା ହେବ ସେଟା କହିଦେଲେ ତାଙ୍କ କାମ ସରିଗଲା। ସେ ଏମିତି ଆପଣ ପଛେ ଭୁଲି ଯାଇଥିବେ, କିନ୍ତୁ ସିଏ ରିମାଇଣ୍ଡ କରିଦିଅନ୍ତି। ଏମିତିକି ମୋ ପାଣି ପିଇବା ପାଇଁକି ବି ସେ ରିମାଇଣ୍ଡ କରିଦିଅନ୍ତି। ଆଉ କେମିତି କ'ଣ ମେଡ଼ିସିନ ଆପଣ ଲଗେଇବେ, ସେଇ ଜିନିଷ ସେ ପୁରା କ୍ଲିୟର କରିଦେବେ। ଆପଣଙ୍କର ମଝିରେ ଯଦି କିଛି ବି ଆପଣଙ୍କୁ ପ୍ରୋବ୍ଲେମ୍ ହେଲା ପ୍ରଡ଼କ୍ଟକୁ ନେଇକି, ଆପଣଙ୍କ ସ୍କିନ୍ ଡ୍ରାଏ ହେଇଯାଉଛି ସେ ୟୁଜ୍ କଲେ, ବା କିଛି ଆପଣଙ୍କୁ ଚେଞ୍ଜେସ୍ ଦରକାର ଅଛି, ଆପଣ କ୍ଲିୟରଲି ତାଙ୍କ ସହିତ ଆଉ ଥରେ କନେକ୍ଟ ହେଇପାରିବେ। ଆଉ ସେ ଡକ୍ଟର ଆପଣଙ୍କୁ ପୁରା ଫ୍ରି ମିଳିବେ। ତା ସହିତ ଆପଣ ସକାଳଠୁ ଆରମ୍ଭ କରିକି ରାତି ପର୍ଯ୍ୟନ୍ତ କିଛି ବି ଖାଇବାର ଅଛି, ଏଡ଼େ ସେଡ଼େ କିଛି ଖାଆନ୍ତୁନି, କାହିଁକିନା ଜଙ୍କ ଫୁଡ଼୍ ଯଦି ଆପଣ ଖାଉଥିବେ, ତ କିଛି ପାର୍ଟି ଅଛି, କିଛି ବି ଅଛି, ଆମେ କ'ଣ କରୁଛୁ ଯେ ହଁ ମ।
ଭୋଜି ତ ହେଉଛି, ଖାଇବା ଆଉ ଯାହା ନାହିଁ ତାହା ନାଦିକି, ମୁଁ ବି ଆଜ୍ଞା ଯାହା ନାହିଁ ତାହା ନାଦିକି ଖାଇଦିଏ। ଆଉ ସେ ସବୁ ଜିନିଷ ନା ବ୍ୟାଡ୍ ଇଫେକ୍ଟ ଆମ ସ୍କିନ୍ ଉପରେ ହିଁ ପକାଏ। ଆପଣମାନେ ଜାଣିପାରିବେ କି ନ ଜାଣିପାରିବେ, କିନ୍ତୁ ଆଜି ଖାଇଛନ୍ତି, ଆଜି ଖାଇଛନ୍ତି, କାଲିକି ଆପଣଙ୍କୁ ରେଜଲ୍ଟଟା ମିଳିଯିବନି। ଆଫ୍ଟର 5 ଡେଜ୍, 10 ଡେଜ୍ ପରେ ଆପଣଙ୍କ ସ୍କିନ୍ରେ ସେଇ ଜିନିଷଟା ଶୋ କରିବ, ମୋର କ'ଣ ରାସେସ୍ ହେଇଯାଇଛି, ମୋର କ'ଣ ଦାଗ ହେଇଯାଉଛି, ମୋର କାହିଁ ପିମ୍ପଲ୍ସ ହେଉଛି। ତ ଅଏଲି ଫୁଡ଼୍, ଜଙ୍କ ଫୁଡ଼୍ ଖାଇଲେ ହିଁ ଏସବୁ ପ୍ରୋବ୍ଲେମ୍ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ। ତା ସହ ଆଉ ଗୋଟେ କଥା, ଖାଲି ସ୍କିନ୍ ନୁହେଁ, ହେୟାରର ବି ପ୍ରୋବ୍ଲେମ୍ ସଲ୍ଭ କରୁଛନ୍ତି। ଯଦି ଆପଣଙ୍କର ହେୟାରରେ, ସ୍କାଲ୍ପରେ କିଛି ପ୍ରୋବ୍ଲେମ୍, ଶୀତ ଦିନ ଆସିଲାଣି, ରୁପି ବହୁତ ହେଉଥିବ, ସମସ୍ତଙ୍କର ଚୁଟି ଉପୁଡ଼ୁଥିବ, ତ ସେମାନେ ବି ଯଦି ଚାହୁଁଛନ୍ତି, ସେ ହେୟାରର ବି ଆନାଲିସିସ୍ ହେଉଛି, ହେୟାର ଆନାଲିସିସ୍ କରିକିରି କରିପାରିବେ। ଆଉ ତାର ଆଉ ଗୋଟେ ବଢ଼ିଆ ହେଉଛି କ'ଣ, ଡକ୍ଟର ତ ଫ୍ରି ମିଳିଲେ, ସ୍କିନ୍ ଆନାଲିସିସ୍ ବି ଆପଣଙ୍କୁ ଫ୍ରିରେ ହେଇପାରିଲା, ଆପଣ ନିଜେ ବି ବାରମ୍ବାର ଦେଖିପାରିବେ। ସପ୍ତାହକୁ ସପ୍ତାହକୁ ହଉ ବା ରୋଜ ସକାଳୁ ସନ୍ଧ୍ୟାରୁ ଆପଣ ଦୁଇଥର ତିନିଥର ଆପଣ ଫେସ୍ ଆନାଲିସିସ୍ କରିପାରିବେ ବାରମ୍ବାର ସେଇ ଆପ୍ରେ। ଆଉ ସେ ଆପ୍ରେ ଆନାଲିସିସ୍ ହେଇସାରିଲା ପରେ ସେଗୁଡ଼ାକ ଷ୍ଟୋର୍ ହେଇକି ରହୁଛି, ତାଙ୍କର ଡାଟା ଷ୍ଟୋର୍ ହେଉଛି କ୍ୟୁର୍ ସ୍କିନ୍ ଆପ୍ରେ। ସେଠି ଆପଣ ଯେତେବେଳେ ଦେଖିବେ, ଆପଣଙ୍କର ଯେତେ ଫଟୋ ପୁରୁଣା ଉଠେଇଛନ୍ତି ବା ଆନାଲିସିସ୍ କରି ଉଠେଇଛନ୍ତି, ଆପଣଙ୍କର କେତେ ମାତ୍ରାରେ ଭଲ ହେଲାଣି, ସେସବୁ ରାଉଣ୍ଡ ବୁଲେଇକି ଦେଖେଇ ଦିଏ କି ଏଇ ଏଇ ଦାଗ ଅଛି ଆଉ ଏବେ ଏଇ ଏଇ ଦାଗ ଏତିକି ଏତିକି କମିଛି। ମୁଁ ତ ବସିକି ସବୁ ଦାଗ ଗୁଡ଼ାକ ମୋର ଗଣେ, କେତେଟା ଦାଗ ଥିଲା, କେତେଟା ଦାଗ କମିଲା। ତ ଏମିତି ଗୋଟେ ବହୁତ ମଜା ଲାଗେ ଆଉ ଭଲ ଲାଗେ, ଫେଥ୍ ବି ବଢ଼ିଯାଏ କି ନାଇଁ, ଆମେ ପ୍ରଡ଼କ୍ଟ ଲଗାଉଛେ, ଆମ ସ୍କିନ୍କୁ ସୁଟ୍ କରୁଛି। ଆଉ କ୍ୟୁର୍ ସ୍କିନ୍ ଆପ୍ରେ ଆପଣଙ୍କୁ ଡକ୍ଟର ଫ୍ରି ମିଳୁଛନ୍ତି, ସ୍କିନ୍ ଆନାଲିସିସ୍ ଆପଣଙ୍କର ଫ୍ରି ହେଉଛି, ଡାଇଟିସିଆନ୍ ଆପଣଙ୍କୁ ଫ୍ରି ମିଳୁଛନ୍ତି। ଆଉ ଆପଣଙ୍କର ଯାହା ଯେତେବେଳେ ପ୍ରୋବ୍ଲେମ୍ ରହୁଛି, ଆପଣ ସାଙ୍ଗେ ସାଙ୍ଗେ କନେକ୍ଟ ହେଇପାରିବେ କୌଣସି ଡକ୍ଟରଙ୍କ ସହିତ। କୌଣସି ନୁହଁ, ଯେଉଁ ଡକ୍ଟର ଆପଣଙ୍କ ସହିତ ଆଗରୁ ଚାଟ୍ କରିଛନ୍ତି, ଆପଣଙ୍କୁ କିଟ୍ ପର୍ସନାଲାଇଜ୍ କରିକି ଦେଇଛନ୍ତି, ସେ ଆପଣଙ୍କୁ ହେଲ୍ପ କରିବେ। ତ ଯଦି ଆପଣମାନେ କ୍ୟୁର୍ ସ୍କିନ୍ ଆପ୍ ବିଷୟରେ କିଛି ଜାଣିନଥିଲେ, ଆଜି ପ୍ରଥମ ଥର ପାଇଁ ଜାଣିବାକୁ ପାଇଲେ, ତାହେଲେ ଜଲ୍ଦି ଜଲ୍ଦି ଯାଇକି ଆପ୍ଟିକୁ ଡାଉନଲୋଡ୍ କରିନିଅନ୍ତୁ। ଆଉ ଡାଉନଲୋଡ୍ କରିବା ପାଇଁ ବି କେଉଁଠିକି ଯିବାକୁ ପଡ଼ିବନି, ଏଇଠି ହିଁ କରିବେ। ମୋ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣ ଆରାମସେ ଯାଇକି ସେଠି କ୍ଲିକ୍ କରିକି ଡାଉନଲୋଡ୍ କରିପାରିବେ ବା ଇନଷ୍ଟଲ୍ କରିପାରିବେ। ଆଉ ହଁ, ମୋର ଦିଆଯାଇଥିବା କୋଡ଼୍କୁ ଯଦି ୟୁଜ୍ କରୁଛନ୍ତି, ତାହେଲେ ମାନେ ବ୍ଲଶ୍ 270, ତ 270 ରୁପିଜ୍, 270 ଟଙ୍କା ଆପଣଙ୍କର ମାଇନସ୍ ହେଇଯିବ, ମାନେ ଡିସକାଉଣ୍ଟ ହେଇଯିବ ଆପଣଙ୍କର। ଆଉ ହଁ, ପ୍ଲସ୍ ହେଉଛି ଆଉ ଗୋଟେ special offer applicable for only the first 300 subscribers who added the kit and use the coupon code. Link ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣଙ୍କୁ ଆଉ କେଉଁଠିକି ଯାଇକି ହଇରାଣ ହେବାକୁ ପଡ଼ିବନି। ଆଉ ହଁ, କମେଣ୍ଟରେ ବି ମୁଁ ପିନ୍ କରିଦେବି, ମୋ ଟାଇଟେଲରେ ବି ଆପଣଙ୍କୁ ଲିଙ୍କ୍ ମିଳିଯିବ। ୟା ନା କାଳି ଏଇ ଛୁଆ ଦେଇଛି ନା, ସେଇଗୁଡ଼ା ତା ଛୁଆ। ବି ସେଇଠି ଅଛନ୍ତି କୁକୁର ଛୁଆ ସାଇକେଲ ପାଖରେ। ପଡ଼ି ପାଡ଼ି ଯିବନି ସାଇକେଲ ତାଙ୍କ ଉପରେ?
ଦେଖିନି ବାହାରି, ଆଜି ବାହାରିଲେ ବାହାରକୁ, ଭିତରେ ଥିଲେ ଗୁମ୍ଫାରେ।
ହଁ।
ଆଜି ତ ଆରମ୍ଭ ବାହାରିବେ ତାଙ୍କ
ସେ ଲାବ୍ରାଡର ଭଳିଆ ଦେଖାଯାଉଛନ୍ତି। ଆ ଆ ନେ ନେ। ଏଠି ଏ ଦିଟା କ'ଣ ଷଣ୍ଢ ଲଢ଼େଇ ଭଳିଆ ମୁଣ୍ଡ ଲଢ଼େଇ କଲେଣି। ନାଇଁ, ହେଇନି, କରୁଛନ୍ତି। ଆଜି ଲେଟ୍।
କଷ୍ଟମର ପଡ଼ିଯାଇଥିଲେ ସାଇ କଷ୍ଟମର।
ଇଏ ଛେଳି ଦିଟା ମରାମରି ହଉଛନ୍ତି ଦେଖେ, ଷଣ୍ଢ ଲଢ଼େଇ, ଷଣ୍ଢ ଲଢ଼େଇ ନା ଛେଳି ଲଢ଼େଇ ଦେଖିବା।
ଗୋଟ ଲଢେଇ।
ଗୋଟ ଲଢ଼େଇ। ସେପଟେ କୁନି କୁନି କୁକୁର ଛୁଆ ଦେଖେ।
କାଇଁ?
ଏଇ ପଛପଟେ, ଡାକିଲୁ ତାକୁ।
ଏଇ ପପି।
ହଁ, ଡାକିଦେଲୁ, ପଳେଇ ଆସିବ ଦୌଡ଼ିକିରି।
ଦେଖ, ସେ ପଳେଇଲା ସାଡେ।
ଗଞ୍ଜା ଗୁଡ଼ାକ, ଏଗୁଡ଼ା ଗଞ୍ଜା ଗୁଡ଼ାକ। ଗଞ୍ଜା କିଏ ଖାଏ? ଗଞ୍ଜା ଖାଆନ୍ତି? ଗଞ୍ଜା ଖାଆନ୍ତି, ମୁଁ ଜାଣିନି ଏ ଗଞ୍ଜା ଗୁଡ଼ାକ।
ଗାଁରେ ଥିଲାବେଳେ ସବୁ ଫିଷ୍ଟ କରି କରି ଗଞ୍ଜାକୁ ଖାଆନ୍ତି।
ଗଞ୍ଜା ଲଢ଼େଇ।
ଲଢେଇ କରିବେ, ଯିଏ ମରିବ ସେଇଆକୁ ତାକୁ ଖାଇବେ, ଯିଏ ହାରିବ ତାକୁ ମରା ହବ।
ଦେଶୀ କୁକୁଡ଼ା ଖାଇବେ, ଗଞ୍ଜା ଖାଇବେ।
ହଁ।
ଯେତେ କୁକୁଡ଼ା ଅଣ୍ଡା ଦବା ଥବ ଖାଇବେ, ଆଉ ଅଲଗା କୁକୁଡ଼ା ଖାଇବେ ଅଣ୍ଡା ଦେଇ ସାରିଲେ ଭଲ ଲାଗିବନି।
ଗଞ୍ଜାର ଟିକେ କଲରଟା ଟିକେ ମୁଣ୍ଡରେ ଟିକେ।
ମମି କ'ଣ ପୁଣି ଛାତ ଉପରୁ ବୋଧେ ପୋଇ ନେଇ ଆସିଛି। ମୁଁ ତ ସେପଟୁ ଚିକେନ୍ ନେଇକି ଆସିଲି, ଇଏ ପୁଣି ପୋଇ ଗୁଡ଼ାକ କାହିଁ ନେଇକି ଆଇଲା? ପୋଇରେ କ'ଣ କରିବ ଆଜି? ପୋଇ ଚିଙ୍ଗୁଡ଼ି। ଆଜି ଅଂଶୁ ସ୍କୁଲ ଯାଇନି, ମୋତେ ବି ପ୍ରବଳ ଥଣ୍ଡା, କାହିଁକି ନା ଅଂଶୁର ଏକ୍ଜାମ୍ କାଲି ସରିଗଲା। ରିସୁ ଯାଇଛି ସ୍କୁଲ। ରିସୁର ବି ଦେହ ଭଲ ନାହିଁ, ତାର ବାନ୍ତି ହେଉଛି।
ଅଂଶୁକୁ ଘରେ ରଖିଛି, ତାର ବି ବାନ୍ତି ହେଉଛି ଆଉ ତା ଦେହଟା କାଲି ମୋତେ ଉଷୁମ ଉଷୁମ ଲାଗିଲା କାଲି ରାତିରେ। ସେଥିପାଇଁ ଯେହେତୁ ଏକ୍ଜାମ୍ ସରିଯାଇଛି, ତାକୁ ମୁଁ ଘରେ ରଖିଦେଲି। ଆଉ କାଲି ରାତିରେ ସେ କିଛି ଖାଇକି ଶୋଇନଥିଲା। ତ ଏବେ ଟିକେ ତାକୁ ମୁଁ ପଖାଳ କରିକି ଦେବି, ସଜ ପଖାଳ କରିକି ତାକୁ ଟିକେ ଦେବି। ମାଛ ଟିକେ ଆଣିଛି ଅଳ୍ପ, ଖାସ୍ ତାରି ପାଇଁ। ଆଉ ତାକୁ ଟିକେ ଭାଜିଦେଲେ ସେ ଯଦି ମାଛ ଭଜା ପଖାଳ ଭାତ ଟିକେ ଖାଇବ, ତାକୁ ଯେଉଁଟା ଶାନ୍ତି ଲାଗିବ। ଆଉ ମେଡ଼ିସିନ ବି ଆଣିଛି, ମେଡ଼ିସିନ ବି ଦେବି। ମୋର ଦୁଇଟା ଯାକ ପୁଅ ଯାଆଁଳା ନୁହନ୍ତି, କିନ୍ତୁ ଆର ଦେହ ଖରାପ ହେଲେ ତାର ବି ଦେହ ଖରାପ ହେଇଯାଉଛି। ଯେମିତି ଲାଗିବ ଯେ ଦୁଇ ଜଣ ଯାକ ଜୁଡ଼ୁଆ, କିନ୍ତୁ ଜୁଡ଼ୁଆ ନୁହନ୍ତି ସେମାନେ। ଇଏ ଖରାପ ମାନେ ତାର ବି ଖରାପ। ଆଉ ମୋତେ ତ ଥଣ୍ଡା ହେଇଛି ଯେ ମୁଁ ମେଡ଼ିସିନ ଖାଇସାରିଲିଣି, ଫିର୍ ବି ମୋତେ କିଛି କାମ ଦେଉନି। ମୁଁ ଇନହେଲର୍ ନେଉଛି। ବୁଲୁଛୁ, ପୁରା ଧେଡ଼ିଆ ହେଇଗଲୁଣି କ'ଣ? ଶୀତ ଦିନେ ସବୁ ରୁମ ଉପୁଡ଼ି ଗଲାଣି। ତତେ ମାଡ଼ ଟିକେ ଦରକାର। ସକାଳୁ ଉଠି ଦାନ୍ତ ନ ଘଷିକି ଏଇଆ କରୁଛୁ ସ୍କୁଲ ନ ଯାଇକି। ହଁ, ଦେହ ଭଲ ନାହିଁ ବୋଲି ତତେ ନେଲିନି। ଚାଲେ, ଖାଇନୁ କିଛି। କ'ଣ କାହା ସାଙ୍ଗେ ଲାଗୁଛୁ? ଅସରପା, କୁନି ଅସରପାଟା। ଆ ତୁ, ତା ଗୋଡ଼ ଭାଙ୍ଗି ଯାଇଛି, ତା ସାଙ୍ଗେ ତାହେଲେ ତୁ କାଇଁ ଲାଗୁଛୁ? ଭାନି କାମୁଡ଼ୁଛି। ଆ ଆ ତୁ ଆ।
ନାଇଁ, ତା ଘରେ ଦବ ମାଲ ଦବ ଉଠେଇକି।
ଏଇ ପଖାଳ ମାଛ ଭଜା ଖାଇବୁ କି ନାଇଁ? ହଁ, ଖାଇବୁ? ହଉ ଚାଲ, ଦାନ୍ତଟା ଘଷ। ଇଏ କ'ଣ ହେଉଛି ଉତ୍ପାତ? କ'ଣ ହେଲା ତୋର? ମୋ ଗୋଡ଼ ଭିତରେ କୁଆଡ଼େ ପଶୁଛୁ? ଆସେ ଆସେ, ବ୍ରଶ କର। ଅଂଶୁ, ମାଛ ଭାଜିଲି ଗରମ ଗରମ। ଚାଲ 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 ଚାଲ, ଆସେ। ଗରମ ଗରମ ଖାଇ ଭଲ ଲାଗିବ। ଆ, ଦହି ପକେଇଦେବି ନା ଲେମ୍ବୁ ଚିପୁଡ଼ି ଦେବି ଭାତରେ? ହଁ, କହୁନୁ। ଲେମ୍ବୁ। ହଉ, ଆସେ ଆସେ ଆସେ। ପଖାଳ ଧରିକି ବସିଛୁ? ମୁଁ ଖାଇବି ଆଉ ଟିକେ ପରେ, ତୁ ଖା। ଶୁଖୁଆ ନାହିଁ, ମାଛ। ତୁ ପୋଇ ଚୁଙ୍ଗୁଡ଼ି କରିଦେବୁ, ମୁଁ ଚିକେନଟା କରିଦେଇକି ଯାଉଛି। ହେଲା, ଚିକେନ ମୁଁ ମୋତେ ଆଜି ବୋଧେ ଭାଇ ଭୁଲି ଯାଇଛନ୍ତି କାଟିବାକୁ ଭଲସେ ସାଇଜ୍ରେ। ସେ କ'ଣ କରୁଛନ୍ତି, ପୁରା ବଡ଼ ବଡ଼ ପିସ୍ କରିକି ଦେଇ ଦେଇଛନ୍ତି। ଯେଉଁ ବିରିୟାନୀ ପିସ୍ ନୁହଁ, ଏଡ଼େ ଏଡ଼େ ପିସ୍ କରିଛନ୍ତି। ତାଙ୍କର ବୋଧେ ଖେୟାଲ ନାହିଁ। ମୁଁ ଆକୁ ଧୋଇବା ପୂର୍ବରୁ ଗୋଟେ କାମ କରୁଛି, ଆକୁ ଟିକେ ଛୋଟ ଛୋଟ କାଟି ଦେଉଛି। ମୋ ଛୁରୀ ଦେଖନ୍ତୁ। ମୁଁ ବି ଗୋଟେ କସେଇ ହେଇଗଲିଣି। ଦେଖନ୍ତୁ ମୋ ଛୁରୀ। ଏଇଥିରେ ପ୍ରହାରେ ପ୍ରହାରେ ପକେଇକି ଚିକେନ୍ ଗୁଡ଼ାକ ଛୋଟ କରିକି କାଟିକି। କଟିଂ ହେବ ଏଇକ୍ଷଣିକା, ଦେଖନ୍ତୁ। ଆଉ ଏଇଟା ଏମିତି ସେମିତି ଜିନିଷ ନୁହଁ, ଏଇଟା ପୁରାପୁରି ବ୍ରାଣ୍ଡେଡ଼ ଅଛି। ଆଉ ଏଇଟା ଆମକୁ ପଡ଼ିଯାଇଥିଲା କେତେ, 3000 କେତେ ପଡ଼ିଥିଲା। ଏଇଟା ପୁରା ଷ୍ଟେନଲେସ୍ ଷ୍ଟିଲ୍ ଅଛି। ଚିକେନ୍ ମଟନ୍ ସବୁ କଟା ଦେବ, ମଣିଷ ବି ଏଥିରେ କଟା ହବ। ମୋ ସହିତ ଟିକେ ପଙ୍ଗା ନେବନି, ନହେଲେ ମୁଁ ହାଣିଦେବି। ନାଇଁ, ଏ ଯୋଉ କ'ଣ କହିଲୁ, ଏ ଯୋଉ ତା ନାଁ କ'ଣ, ରେବତୀ। ରେବତୀ କ'ଣ କହୁଛି? କୁକୁଡ଼ା, मेरे ଗଞ୍ଜା କୁକୁଡ଼ାକୁ ମୁଡ ମୁଡ दूंगा, କାଟ दूंगा। ଏତେ କମେଡି ଲାଗେ ବିଚରା ଝିଅଟି। ମତେ ତାର କମେଡି ଦେଖିବାକୁ ଭଲ ଲାଗେ। ମୁଁ ଜାଣିନି ସେ ଜାଣି ଶୁଣି ସେ କମେଡି କରେ କି ସେ ରିଅଲରେ ସେ ସେଇଆ। ତାକୁ ତ ହିନ୍ଦୀ ଭଲସେ ଆସେନି। ସେ କ'ଣ, ସେ ଓଡ଼ିଆ ଝିଅ, କିନ୍ତୁ ହିନ୍ଦୀ ମିଶେଇକି ସେ କହେ ଅତି ତଦ୍ରୁପ କରିକିରି। ବଡ଼ ବଡ଼ ପିସ୍।
ସେ ବଡ ବଡ। ଏତେ ବଡ ଛୁରୀ କୋଉଠୁ ଆଣିଛୁ ବା?
କିଣିକି ଦୋକାନରୁ।
କହିବ ଓ କଟିଯିବ ହାତ ଭିତରେ।
ତୁ ଏଠି ଡିଷ୍ଟର୍ବ କରନା, ଦୟା କରିକି ଯା।
ଯେହେତୁ ମୋତେ ଥଣ୍ଡା ହେଇଛି, ଆଜି କିଛି ଭଲ ଲାଗୁନି, ଆଜି ସବୁଠୁ ସିମ୍ପଲ୍ ରୋଷେଇ କରିଦେବି, ଯେଉଁଟାକି ଚିକେନ୍। ଆପଣମାନେ ଦେଖିଲେ, ଚିକେନ୍ ଆଜି ହେବ ହ୍ୱାଇଟ୍ ଷ୍ଟ୍ୟୁ, ଯେଉଁଥିରେ କି ହଳଦୀ ପଡ଼ିବ ନାହିଁ। ଆଉ ଆମେ ତ ଟିକେ ଅଣ ହଳଦିଆ ଖାଇବା କଥା ନୁହଁ। ମୁଁ ଟିକେ ହାତରେ ଏମିତି ନେଇକି ଛୁଇଁଦେବି। ମୁଁ ଅଲରେଡ଼ି ଚିକେନ୍ରେ ଟିକେ ନା ଛୁଇଁ ଦେଇଛି ଧୋଇ ଧାଇକି ଚିକେନ୍କୁ। ଏଠି ମୁଁ କଡ଼େଇରେ ପ୍ରଥମେ ତେଲ ଗରମ କରିକି କିଛି ଖଡ଼ା ମସଲା ଦେଇଦେବି। ଆଉ ଏଇଟା ବହୁତ ହି ଟେଷ୍ଟି ହୁଏ। ଆ ଦେହରେ ପିଆଜ ଭାଗ ଟିକେ ଅଧିକା ରହିବ। ଏଇ ଯେଉଁ ହ୍ୱାଇଟ୍ ଚିକେନ୍ ଷ୍ଟ୍ୟୁଟା ମୁଁ ବନେଇବି, ଆପଣ ବି ଆପଣ ଘରେ କରିକି ୟାକୁ ରୁଟି, ନାନ୍, ପରାଠା ନହେଲେ କିଛି ନହେଲେ ଆପଣଙ୍କୁ ଭାତ ସହିତ, ଗରମ ଅରୁଆ ଭାତ ହଉ କି ଉଷୁନା ଭାତ, କୌଣସି ବି ଭାତ ସହିତ ଆପଣ ଖାଇପାରିବେ। ବହୁତ ହି ଟେଷ୍ଟି ଲାଗେ। ତ ଚାଲନ୍ତୁ ଆଜି ବନେଇବା ହ୍ୱାଇଟ୍ ଚିକେନ୍ ଷ୍ଟ୍ୟୁ। ଢେର ସାରା ଟିକେ ପିଆଜ ଦରକାର। ମୁଁ ଏଠି 1.5 କେଜି ଚିକେନ୍ ନେଇଛି। 1.5 କେଜି ଚିକେନରେ ମୁଁ 1 କିଲୋ ଭଳିଆ ଆଡ଼୍ କରିଛି ଏଥିରେ ପିଆଜ। ପିଆଜ ଭାଗ ଯେତେ ଅଧିକା ରହିବ, କାହିଁକିନା ଆ ଦେହରେ ଆଉ ଅଲଗା କିଛି ବି ମସଲା ଦିଆଯିବନି, ଅଦା ରସୁଣ ଦିଆହେବ। ଯାହା ଯାହା ମୁଁ ପକେଇ ଚାଲିବି, ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖି ଚାଲିବେ ଆଉ କରିବେ ଘରେ, ଆଉ ମୋତେ ଫିଡ଼ବ୍ୟାକ୍ ନିହାତି ଭାବରେ ଦେବେ, ଜମା ଭୁଲିବେନି। କମେଣ୍ଟ ସେକ୍ସନରେ ଲେଖିବେ, ଦିଦି ହଁ ଭଲ ଲାଗିଲା କି ନାହିଁ ଭଲ ଲାଗିଲାନି। ଆଉ ସବସ୍କ୍ରାଇବ୍ ପ୍ଲିଜ୍ କରିନେବେ। ଆଉ ସବସ୍କ୍ରାଇବ୍ କଲା ପରେ ବେଲ୍ ବଟନ୍ଟିକୁ ବି ନିହାତି ଭାବରେ ଦବେଇ ଦେଇଥିବେ, ନହେଲେ ମୋର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବନି ଆଉ ମୁଁ ଭିଡ଼ିଓ ବନେଇ ଚାଲିଥିବି ଆଉ ଆପଣମାନେ ଦେଖିପାରୁନଥିବେ। ସେଟା ତ କଷ୍ଟ ହେବ ନା। ଅଲଗା ବ୍ଲଗର ମାନଙ୍କର ଦେଖିବେ ଆଉ ମୋତେ ଆପଣ ଭୁଲିଯିବେ। ମୁଁ ଚାହେଁ କି ଆପଣମାନେ ମୋତେ ନ ଭୁଲନ୍ତୁ, ଏମିତି ପୁରା ସତେଜ ମନେ ରଖନ୍ତୁ ସବୁବେଳେ। ଆଉ ମୁଁ କିଛିଟା ମୋର ଅଛନ୍ତି ଭିଉଅର୍ସ, ଯେଉଁମାନେ ରେଗୁଲାର ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ବହୁତ ଭଲ ଲାଗୁଛି। Thank you ସେମାନଙ୍କୁ, ମୋର ଦିଲ ସେ ସେମାନଙ୍କୁ ମୁଁ thank you କହୁଛି। ଆଉ ସେମାନେ, ମୁଁ ଯେତେବେଳେ ଭଗବାନଙ୍କ ପାଖରେ କିଛି ପ୍ରେ କରେ, ତ ମୁଁ ସେମାନଙ୍କ ପାଇଁକି ବି ପ୍ରେ କରେ। ତ ଚାଲନ୍ତୁ ଡେରି ନ କରିକି ଆରମ୍ଭ କରିବା, କାରଣ ପୁଣି ମୋତେ ରିଶୁକୁ ଆଣିବା ପାଇଁ ସ୍କୁଲ ଯିବାକୁ ପଡ଼ିବ। ତ ତା ପୂର୍ବରୁ ଆମେ ଝଟପଟ ରୋଷେଇଟା ସାରିଦେବା। ଏଠି ଗୋଟେ କଡ଼େଇ ଗରମ କରିନେଇଛି। ସେଥିରେ କିଛି ରିଫାଇଣ୍ଡ ଅଏଲ୍ ଗରମ କରି 3ଟା ତେଜପତ୍ର, କିଛିଟା ଶୁଖିଲା ଲଙ୍କା ମୁଁ ଏଥିରେ ଆଡ଼୍ କରିଦେଉଛି। ଆ ଦେହରେ କିଛି ଖଡ଼ା ମସଲା ଆଡ଼୍ କରାହେବ। ତ ଏଥିରେ ମୁଁ ନେଇଛି 5ରୁ 6ଟି ଗୁଜୁରାତି, କିଛି ଲବଙ୍ଗ, ଗୋଲମରିଚ, ତା ସହିତ ବଡ଼ ଅଳେଇଚ ଗୋଟେ ଆଉ ଜାବିତ୍ରୀ କିଛି। ଏସବୁ ନେଲା ପରେ ଜିରା ହାଫ୍ ଟି ସ୍ପୁନ୍ ଆଡ଼୍ କରିନେବେ। କିଛି ସମୟ ଫୁଟିଗଲା ପରେ ତା ଦେହରେ ମୁଁ ଏବେ ଆଡ଼୍ କରିବି କାଟିକି ରଖିଥିବା ପିଆଜ। ଚୁନା ଚୁନା କାଟିକି ରଖିପାରିବେ, ନହେଲେ ଲମ୍ବା ଲମ୍ବା ବି ଆପଣ ସ୍ଲାଇସ୍ କରି କାଟିପାରିବେ। ପିଆଜ ଏଠି ମୁଁ ବଡ଼ ସାଇଜ୍ର 4ଟା ନେଇଛି। ଏଥିରେ ଟିକେ ପିଆଜ ଭାଗ ଅଧିକା ରହିବ। ତ ପିଆଜକୁ ହାଲକା ଟିକେ ନରମ ହେବା ପର୍ଯ୍ୟନ୍ତ ଆପଣ ଏମିତି ଏପଟ ସେପଟ କରି ହାଇ ଫ୍ଲେମ୍ରେ ଭାଜି ନେବେ। ତ ଏଠି ଦେଖନ୍ତୁ, ମୋର ପିଆଜ ଆରାମସେ ନରମ ହେଇ ଆସିଲାଣି। ଯଦି ନରମ ହେଇନି, ତାହେଲେ ଆପଣ ହାଲକା ଲୁଣ ଆଡ଼୍ କରିଦେଇକି ତାକୁ ନରମ କରିନେବେ। ତାପରେ ଏଠି ମୁଁ ଅଧିକା କାଟିକି ରଖିଛି ରସୁଣ। ତ ରସୁଣ ମୁଁ 5ଟା ରସୁଣକୁ ଛୋଟ ଛୋଟ କାଟିକି, ପୁରା ତାର କୋଲା କାଢ଼ିକି ତାକୁ କାଟିକି ଏଥିରେ ଆଡ଼୍ କରିଛି ଚୁନା ଚୁନା। ତାପରେ ଅଦାକୁ ବି ମଧ୍ୟ ପୁରା ଗ୍ରେଟ୍ କରି ନେଇଛି। ୟାକୁ ଆପଣ ଛେଚିକି ବି ଦେଇପାରିବେ, ନହେଲେ ଏମିତି ଚୁନା ଚୁନା କାଟିକି ମଧ୍ୟ ଦେଇପାରିବେ। ତ ଏଇଟାକୁ ଭଲ ଭାବରେ ଟିକେ ମିଶେଇକି କଷି ନେବେ। ମୁଁ ହାଇ ଫ୍ଲେମ୍ରେ ହିଁ ରଖିଛି, ଆପଣ ଜଗିକି କରିବେ, ନହେଲେ ତଳ ଲାଗିଯିବାର ଚାନ୍ସ ଥିବ। ତ ଏଠି ଦେଖନ୍ତୁ, ବଢ଼ିଆ ଭାବରେ ହେଇଗଲାଣି। ଏଠି ମୋ ପାଖରେ ଅଛି, ମୁଁ 2 ଚାମଚ ଆଡ଼୍ କରୁଛି ଅଦା ଆଉ ରସୁଣର ପେଷ୍ଟ। ରସୁଣ 1 ଚାମଚ ଆଉ ଅଦା ବି 1 ଚାମଚ। ଯେତିକି ରସୁଣ ସେତିକି ଅଦା ନେବେ। ତାକୁ ଭଲ ଭାବରେ ମିଶେଇକି ଭଲ ଭାବରେ କଷି ନେବେ। କଷି ହେଇସାରିଲା ପରେ ମୁଁ ରଖିଛି ଏଠି ଚିକେନକୁ ଭଲ ଭାବରେ ଧୋଇକି ରଖିଥିଲି। ତ ଏଠି ଚିକେନ୍ ମୁଁ ଆଡ଼୍ କରିନେଉଛି। ଚିକେନ୍ ପକାଇଲା ପରେ ୟାକୁ ମଧ୍ୟ ଭଲ ଭାବରେ ହାଇ ଫ୍ଲେମ୍ରେ ଟିକେ ଭାଜି ନେବେ ବା କଷି ନେବେ। ଭଲ ଭାବରେ କଷି ହେଇସାରିଲା ପରେ ଆ ଦେହରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିନେବା। ଏବେ ଆ ଦେହରେ କିଛି ଦହି ଆଡ଼୍ କରିବି, ଯେଉଁଟାକି ମୋର ବସା ଦହି ଘରେ ବସିଥିଲା। ତା ସହ ଏଇଟା ଟିକେ ସାମାନ୍ୟ ଖଟା ହେଇଛି କି ଟିକେ ଖଟା ଦହି ନେଲେ ଆର ଟେଷ୍ଟଟା ବହୁତ ଭଲ ଆସିବ। ଯଦି ଫ୍ରେଶ୍ ଦହି ବି ଅଛି, ଆପଣ ନେଇପାରିବେ, ସେମିତି କିଛି ବାଉଣ୍ଡ ନାହିଁ କି ଆପଣ କେବଳ ଖଟା ଦହି ଆଡ଼୍ କରିବେ, କିନ୍ତୁ ଖଟା ଦହି ଦେଲେ ଆର ଟେଷ୍ଟ ଟିକେ ଭଲ ଆସେ। ତ 400 ଗ୍ରାମର ବସା ଦହି ମୁଁ ଏଠି ନେଇଗଲି। ତ ୟାକୁ ଟିକେ ଧିମା କରିଦେବେ ଆଞ୍ଚ, କାହିଁକିନା ଦହି ପକାଇଲା ପରେ ଛିଣ୍ଡି ଯିବାର ଚାନ୍ସ ଅଧିକା ଥାଏ। ତ ସେଥିପାଇଁ ୟାକୁ ଧିମା କରିକି ଟିକେ ସମୟ କଷି ନେବେ। ତ ଏଇଟା ଏତିକି ସମୟ ପର୍ଯ୍ୟନ୍ତ କଷିବେ ଯେମିତିକି ଆପଣଙ୍କର ଦହି ଆଉ ମସଲା ସବୁ ଏକାଠି ମିଶିଯିବେ ଚିକେନ୍ ସହିତ। ପାଣି ଉପରକୁ ଯେତେବେଳେ ଚଢ଼ି ଆସିବ, ସେତେବେଳେ ଆପଣ କିଛି ସମୟ ପାଇଁ ଆକୁ 5ରୁ 8 ମିନିଟ୍ ପର୍ଯ୍ୟନ୍ତ ଚିକେନଟାକୁ ଘୋଡ଼େଇ ନେବେ। ଏଠି ଦେଖିବେ, ଏବେ ପାଣି ଅଲଗା ହେଇଯାଇଛି, ମସଲା ଅଲଗା ହେଇଯାଇଛି। ତ ଏବେ ମୁଁ ଚିକେନଟାକୁ ଘୋଡ଼େଇ ନେଉଛି।
5ରୁ 7 ମିନିଟ୍ ହେଇଗଲାଣି। ତ ମୁଁ ଏବିକା ଚିକେନଟାକୁ କାଢ଼ିକି ଦେଖିଦେଉଛି ଚିକେନ୍ ମୋର କ'ଣ ହେଇଛି। ୱାଓ, ମୋ ଚିକେନ୍ ହେଇ ଆସିଲାଣି, କାହିଁକିନା ଦେଖିପାରୁଥିବେ ଚିକେନ୍ ଅଲରେଡ଼ି ସିଝି ଯାଇଛି। ତ ଆଉ କିଛି ଆ ଦେହରେ କଷ୍ଟ ହିଁ ନଥିଲା। ଆପଣମାନେ ସମସ୍ତେ ଶିଖିଲେ, ଦେଖିଲେ, ଜାଣିଲେ ହ୍ୱାଇଟ୍ ଚିକେନ୍ ଷ୍ଟ୍ୟୁ କେତେ ଇଜିଲି ଆପଣମାନେ ବନେଇ ପାରିଲେ। ଆପଣ ଆ ଦେହରେ ଆଳୁ ବି ଦେଇପାରିବେ, ସେମିତି ନାହିଁ ଯେ କି ଆପଣ ଆଳୁ ଦେଇପାରିବେନି। ଆଳୁର ଚୋପା ଛଡ଼େଇକି ଆପଣ ଆଳୁ ବି ଆ ଦେହରେ ଆଡ଼୍ କରିପାରିବେ, ଯଦି ଆପଣ ଭଲ ପାଆନ୍ତି ଖାଇବାକୁ। କିନ୍ତୁ ଆ ଦେହରେ ମୁଁ ବେଶୀ ଝୋଳ ରଖେନି, କାହିଁକିନା ଷ୍ଟ୍ୟୁରେ ବେଶୀ ଝୋଳ ରହେନି, ଏମିତି ଲସଲସିଆ ଟାଇପ୍ର ରହେ। ଏବେ ଲାଷ୍ଟ ଟଚଅପ୍ ଆମେ ଦେଇଦେବା, ସେଇଟା ହେଉଛି ଆମର ଧନିଆ ପତ୍ର। ଆଉ ଆପଣଙ୍କ ପାଖରେ ଯଦି କଞ୍ଚା ଲଙ୍କା ଅଛି, ଆପଣ ରାଗ ବେଶୀ ପସନ୍ଦ କରନ୍ତି, ତାହା ବି ଆପଣ ଗୋଟା ଦେଇପାରିବେ, ନହେଲେ ପେଟ ତାର ଚିରିକି ଦେଇପାରିବେ। ବହୁତ ଟେଷ୍ଟି ଲାଗିବ ଏଇ ଚିକେନଟା। ଏବେ ଏଇ ଚିକେନ୍ ଷ୍ଟ୍ୟୁ ଦେଖିଲେ ଆପଣ, ହ୍ୱାଇଟ୍ ଚିକେନ୍ ଷ୍ଟ୍ୟୁ ଆପଣଙ୍କୁ ସାମାନ୍ୟ ୟେଲୋ ଟାଇପ୍ର ଦେଖାହେଉଥିବ, ବଟ୍ ଏଇଟା ଯେହେତୁ ଆମେ ଶୁଖିଲା ଲଙ୍କା ପକେଇଛୁ, ତାର ଟିକେ ରଙ୍ଗ ସେ ଛାଡ଼ିଛି। କିନ୍ତୁ ଟେଷ୍ଟି ବହୁତ ହେଇଛି। ଆପଣମାନେ ଯେତେବେଳେ ଆପଣଙ୍କ ଫ୍ୟାମିଲି ପାଇଁ ବନେଇବେ, ସେମାନେ କହିବେ ଆପଣଙ୍କୁ ଏଇ ଚିକେନ୍ ଷ୍ଟ୍ୟୁ କେମିତି ଲାଗିଲା। ତ ଶୀତଦିନେ ଏମିତି ଟାଇପ୍ର ଚିକେନ୍ର ଗୋଟେ ରେସିପି କରିକି ଘରେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ ମୋତେ ଫିଡ଼ବ୍ୟାକ୍ ଦିଅନ୍ତୁ।